ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସନ୍ଧ୍ୟାରେ ହେଉଛି ସାଇ ଏବେ ଖାଉଛି ଭାତ ସାଙ୍ଗକୁ ଅଣ୍ଡା ଭୁଜିଆ, ତା ସହ ସମୋସା, ପନିର ସିଙ୍ଗେଡ଼ା। ସାଇ, ତମେ ଆଉ ଟିକେ ଆଗରୁ କ'ଣ କହୁଥିଲ? ଏ ଫର୍ ସାଇ, ଏ ଫର୍ ସାଇ, ପାଠ କେଉଁଥିରେ ପଢ଼ୁଛ ତୁମେ? ଏ ଫର୍ କ'ଣ?
କହୁନୁ, ଏ ଫର କ'ଣ? ଏ ଫର ଏଟା କହୁନୁ, ଏ ଫର।
ସାଇ, ପାଠ ପଢ଼ୁଛୁ କ'ଣ ଜଣେଇ ଦେ ଟିକେ।
ସେ ପାଠ ପଢୁଛି, ଏବେ ଖାଉଛି। ଖାଇବା ଟାଇମରେ ତମେ ପାଠ କଥା ପଚାରିବ।
ସିଲ୍ ଚାଲିଛି।
ନାଇଁ ମ, ମୁଁ ଏମିତି ସନ୍ଧ୍ୟାକୁ ଲୁଡୋ ଖେଳିବା ପାଇଁ ଡାକୁଥିଲି। ଜେଜେ କହିଲେ ଲୁଡୋ ଶିଖିବାକୁ, ତେଣୁ ଟିକେ ଶିଖି ଚାଲନ୍ତୁ, ଶିଖିବା ପରେ ଭିତରେ ଆସିବା ପାଇଁ କହୁଥିଲି।
ମୋ ପରିକା ଆରାମରେ ଦିନ ବିତେଇବା ବେଳ ତା ପାଖରେ ନାହିଁ। ସେସବୁ ସମୟ ଗଲାଣି। ଏବେ ତାକୁ ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ। ଜୀବନରେ ଏବେ ଦାୟିତ୍ୱ ନେବାର ସମୟ ଆସିଯିବ।
ବୋଉ, ରାଗିଣୀଙ୍କର ଆଜି ପ୍ରହର ତ ସନ୍ଧ୍ୟାଙ୍କ ସାଙ୍ଗରେ ବୁଲୁଛି। ହେଲେ ସନ୍ଧ୍ୟା ବାହାରେ ରହିଯିବ।
ମା।
ତାପରେ ରାଗିଣୀ କଣ କହିଲେ?
ବାପା ବସିଥିଲେ, ବାପା ବସିକି ସିରିଏଲ୍ ଦେଖୁଥିଲେ। ତାପରେ ଏଠି ବୋଉ ପ୍ୟାକିଂ କରିଦେଉଛି। ମୁଁ ଏପଟେ ସିରିଏଲ୍ ମାରୁଛି ମଙ୍କା ସେ ହେଉଛି ସାଇର ପାଗେଲାମି। ଏପଟେ ବେବି ଭରୁଛି ମିକ୍ସଚର, ବାଦାମ ମିକ୍ସଚର
ସାଇ, ବାଦାମ ଭରୁନୁ। ସାଇ, ବାଦାମ ଭରୁନୁ। 10 12 ଟଙ୍କା ବାଦାମ ଭର।
ଏପଟେ ବୋଉ
ବସି ପଡ଼ ସେଠି, ବସି ପଡ଼ ଚେକା ମାରି। ଏପଟେ, ଏପଟେ, ଏପଟେ। ଛାପା ଦିଅ, ଛାପା ଦିଅ।
ସାଇ ମଜା କରୁଛି।
ଛାପା ଦେ, ବସି।
ସାଇ କହିବ ମୋତେ ବି ମୁଁ
ଛାପା ଦେ, ଛାପା।
ତମେ କହିଲ ମତେ ଅପମାନ
ସାଇ, ଛାପା ପରେ ବସିକିରି ଭରିଦେ। ବାଦାମ ଖାଇବ?
ଆଉ ଜରି ଦେଇଛି।
ସେଥିପାଇଁ ତମେ ଚିନ୍ତା କରନି। ଚିକୁ ଅଛି ନା, ଚିକୁ ତମକୁ
କ'ଣ ଭରିବୁ? ତୋ କାଟିକି ବାନ୍ଧିବୁ, ମଙ୍କା ବାନ୍ଧେ। କ'ଣ ଦେବି? କ'ଣ ଦେବି?
ଏ ମଙ୍କା ମୁଁ
ତୁ ତାକୁ ବାନ୍ଧେ, ବାନ୍ଧେ ବହୁତ।
ଗନ୍ଥା ହେବ ମଙ୍କା। କାଲି ମାର୍କେଟ ଗୋଟେ
ତୁ ବାଦାମ ଭରିଲ ସାଇ, ବାଦାମ ଭର ଦେବେ 10ଟା ଲେଖା। ହଁ, ସେମିତି ଭର।
କରିବାକୁ ପଡ଼ିବ। ଏଠି କେହି ଅଲଗା ଲୋକ ନାହାନ୍ତି।
ଗୋଟିଏ କଥା ମାନେ
ଯାହାକୁ ବି ଡାକିବି ସେ ପଇସା ଉପରେ ପଇସା କେହି କରିପାରିବେନି। ଆଉ ଘର ଲୋକ ସବୁ ସମସ୍ତେ ମିଶିକି ହିଁ ଆମେ କାମ କରୁଛୁ।
ତମେ ତାକୁ କହିବ କି ମୁଁ ଯାହା କହିବାକୁ ଯାଉଛି ତମେ ସେ କଥା କାହାକୁ ବି କହିବନି।
ଜଣଙ୍କ ଉପରେ ଛାଡ଼ିଦେଲେ ସେ କାମ ଜଣେ କରିପାରିବନି।
ଆଉ ମୋ ଲାଇଫରେ ଅନ୍ୟ ଜଣେ ଝିଅ ଅଛି, ଆଉ ତା ମୁଁ ଆଉ ଅନ୍ୟ କାହାକୁ ବି
ମିଶିକି ଆମେ କରୁଛୁ। ମୁଁ ଆମ ବୋଉ ବହୁତ ସପୋର୍ଟ କରୁଛି ମୋତେ, ବେବି ବି ସପୋର୍ଟ କରୁଛି। ମୁଁ ଏପଟେ ମଙ୍କା ଗୁନ୍ଥୁଛି, ସେପଟେ ବେବି ବାଦାମ ଓଜନ କରୁଛି।
ବାବା, ଏବେ ବସିକି ଆକୁ ଭଲକି ମୁଖସ୍ଥ କରିଦେ, ତା ଦେହରେ ସବୁ ଏମିତି କହିବୁ ହେଲା, ଯେମିତି ସେ ଝିଅର ସନ୍ଦେହ ହବନି।
ବୋଉ ବାଦାମ ଭରୁଛି। ମୁଁ ଏଇ ମଙ୍କାଟା ଗୁନ୍ଥି ସାରିଲା ପରେ ବାଦାମଟା ସିଲିଂ କରିବି।
ନେ ବାବା, ମୁଖସ୍ଥ କରିଦ। ହେ ଭଗବାନ, ଏବେ ଲିଲି ଶାଶୁଘରକୁ କାହିଁକି ଯାଉଛନ୍ତି? ରୂପାଲି, ମତେ ଏସବୁ କିଛି ଭଲ ଲାଗୁନି। ସେସବୁ ଛାଡ଼ିଲ, ଆଚ୍ଛା ମଧୁ,
ପରିବର୍ତ୍ତନ ଆଣିବା ଲାଗି ଚେଷ୍ଟା କରାଯିବା ଦରକାର। ଓଡ଼ିଶାରେ ଅଲମୋଷ୍ଟ ଡବଲ ହେଇଗଲାଣି ଜୁଭେନାଇଲ ଡେଲିଙ୍କ୍ୱେଣ୍ଟଙ୍କ ସଂଖ୍ୟା। ଲ ଅଛି, ଆକ୍ଟ ଅଛି ଟୁ ପ୍ରିଭେଣ୍ଟ, କିନ୍ତୁ କାହିଁକି ହେଉଛି ତା ଉପରେ ସର୍ଭିଲାନ୍ସ କରିବା ଦରକାର। ଆଣ୍ଡ କେମିତି ଆମେ ଷ୍ଟେପ୍ସ ନେଇପାରିବା at the family level, at the society level, କେମିତି ଷ୍ଟେପ୍ସ ନେଇପାରିବା ରୋକିବା ପାଇଁ, ସେଥିଲାଗି କିଛି ଏଫର୍ଟ ଆହୁରି ଯେତେ ପରିମାଣରେ ହେବା କଥା ସେତେ ହେଇପାରୁନି। ସେମାନଙ୍କୁ ନିହାତି ଦରକାର ସାଇକୋଲୋଜିକାଲ କାଉନସିଲିଂ, ସେମାନଙ୍କୁ ନିହାତି ଦରକାର ଯେତେବେଳେ